ଆଉ ଜେଲରୁ ମୁକୁଳି ପାରିବେନି ଇମ୍ରାନ ଖାନ। ମିଳିଲା ୧୪ ବର୍ଷର କାରାଦଣ୍ଡ। ପତ୍ନୀ ବୁଶରା ବିବିଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ ୭ ବର୍ଷର ଜେଲ୍। ଅଲକାଦିରି ଟ୍ରଷ୍ଟ ମାମଲାରେ ଦୁହିଁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ କ'ଣ ଏହି ମାମଲା? ଇମ୍ରାନ ଓ ତାଙ୍କ ପତ୍ନୀ କ'ଣ କରିଥିଲେ ଭୁଲ, ଆସନ୍ତୁ ଜାଣିବା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ଅଲକାଦିରି ଟ୍ରଷ୍ଟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ମାମଲା ୧୯୦ ନିୟୁତ ପାଉଣ୍ଡର ଠକେଇ ସହିତ ଜଡ଼ିତ, ଯେଉଁଥିପାଇଁ ଉଭୟଙ୍କୁ ୧୪ ଓ ୭ ବର୍ଷର ଜେଲଦଣ୍ଡ ଶୁଣାଯାଇଛି। କୋର୍ଟ ଇମ୍ରାନଙ୍କ ଉପରେ ୧୦ ଲକ୍ଷ ଟଙ୍କା ଏବଂ ବୁଶରାଙ୍କ ଉପରେ ୫ ଲକ୍ଷ ଟଙ୍କା ଜରିମାନା ମଧ୍ୟ ଲଗାଇଛନ୍ତି। ଯଦି ଏହା ସେ ନ ଦିଅନ୍ତି, ତେବେ ଦୁହିଁଙ୍କୁ ଅଧିକ ୬ ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ରାୱଲପିଣ୍ଡିର ଆଡିଆଲା ଜେଲରେ ଥିବା ଏକ ଅସ୍ଥାୟୀ କୋର୍ଟରେ କଡ଼ା ସୁରକ୍ଷା ମଧ୍ୟରେ ବିଚାରପତି ନାସିର ଜାଭେଦ ରାଣା ଏହି ରାୟ ଶୁଣାଇଛନ୍ତି। ପାକିସ୍ତାନର ଏକ ଖବରକାଗଜ ଅନୁଯାୟୀ, ମାମଲା ବାହରିଆ ଟାଉନ୍ ସ୍ଥିତ ଜମି ଏବଂ ଟଙ୍କା କାରବାର ସହିତ ଜଡ଼ିତ, ଯେଉଁଥିରେ ଇମ୍ରାନ ଖାନଙ୍କ ଉପରେ ଦୁର୍ନୀତିର ଅଭିଯୋଗ ରହିଛି। ଇମ୍ରାନ ଖାନ ଏବଂ ବୁଶରା ବିବିଙ୍କ ଉପରେ ବାହରିଆ ଟାଉନ୍ ଲିମିଟେଡ୍ ଠାରୁ କୋଟି କୋଟି ଟଙ୍କା ଏବଂ ଶହ ଶହ କେନାଲ ଜମି ଅଧିଗ୍ରହଣ କରିବାର ଅଭିଯୋଗ ଥିଲା। ଉଭୟ କରାଚିର ବାହାରିଆ ଟାଉନରେ ଜମି କିଣିବା ପାଇଁ କଳା ଟଙ୍କା ବ୍ୟବହାର କରିବାର ଅଭିଯୋଗ ଆସିଥିଲା, ଯାହା କୋର୍ଟରେ ସତ୍ୟ ପ୍ରମାଣିତ ହେଲା। ଆଉ ଦୁହିଁଙ୍କୁ ଏବେ ଜେଲଦଣ୍ଡ ମିଳିଛି। ଫଳରେ ୧୮ ମାସ ଧରି ଆଡିଆଲା ଜେଲରେ ବନ୍ଦୀ ଥିବା ଇମ୍ରାନ ଖାନଙ୍କ ମୁକୁଳିବାର ସବୁ ବାଟ ବନ୍ଦ ହୋଇଯାଇଛି। Bureau report, OTV.